ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଭଲରେ ଅଛୁ।
ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ପୁଣି ନେଇକି ଆସିଛୁ ଆମେ ପଖାଳ, ଆଉ ସିଏ ବି ସଜ ପଖାଳ।
ପଖାଳ।
ତା ସାଙ୍ଗକୁ ମୁଁ କହିଦେଉଛି କ'ଣ କ'ଣ ସବୁ ଆଇଟମ୍ ଅଛି। ତ ଆଜି ସବୁ ପୋଖରୀ ମାଛ ଉପରେ ଆଇଟମ୍ ଅଛି। ତ ମୁଁ କହିଦେଉଛି, ଏଇଟା ହେଉଛି ମାନେ କିସ ମା, କରାଣ୍ଡି ମାଛ ଆଉ ଖଳସିରା ଆଉ ମାନେ ସବୁ ରକମ ମିକ୍ସ ମାଛ ସବୁ।
କେରାଣ୍ଡି, ତେନ୍ତୁଳି।
ହଁ, ତାକୁ ପୁରା ତେନ୍ତୁଳି ଦେଇକି ମିଠା ଖଟା ହେଇଛି। ଆଉ ଏଇଟା ସେଇ କରାଣ୍ଡି ମାଛ ଆଉ ସବୁ ରକମ ସେଇ ମିକ୍ସ ମାଛକୁ ପିଆଜ ଆଉ ଲଙ୍କା ଦେଇକି ଭଜା ହେଇଛି।
ଭଜା।
ଆଉ ଏଇଟା ହେଉଛି କଉ ମାଛ ଆଉ ଜିଆଁ ମାଛ।
ଯୋଉ ମାଗୁର ମାଛ କୁହନ୍ତି, ତା ତଳଟା ହଉଛି ଜିଆଁ।
ହଁ, କ'ଣ ପୁରା ଏମାନଙ୍କର ଇଏ ଅଛି ନା।
ହଁ ହଁ, ସେଗୁଡ଼ା ଖାଇଲେ ଦେହରେ ରକ୍ତ ହୁଏ।
ତ ସେଇ ମାଛକୁ ଝୋଳ ହେଇଛି ଆଉ ଅଛି ଅଣ୍ଡା ଆମଲେଟ୍।
ସ୍ପେଶାଲ ତ ଅଣ୍ଡା ଆମଲେଟ ଆଉ।
ଏଇ ପ୍ଲେଟଟା ଉଠେଇ ଟିକେ ଦେଖେଇ ଦିଅ ଆକୁ।
ଏଇ ଦେଖନ୍ତୁ,
ଜାଣି ହବ। ଆଉ ଆକୁ ଦେଖାଅ ଟିକେ। ହଁ।
ଆଜି କିଛି ଆଉ ପନିପରିବାର କିଛି ନାହିଁ, କେବଳ ମାଛ ଅଣ୍ଡା।
ଦେଖିପାରିଲେ ତ ନା? ଆଜି ମାଛ ଉପରେ ଆହୁରି ଗୋଟେ ସାଙ୍ଗମାନେ ରହିଗଲା, ଆହୁରି ଗୋଟେ ଅଛି।
ଆଉ ଗୋଟେ।
କୁହ ଦେଖି, ଆଉ ଗୋଟେ କିସ? ଆଉ ଗୋଟେ ପାଟିଆ ମାଛ ହେଇଛି, ପାଟିଆ ମାଛକୁ ଯେଉଁ ପତ୍ର ପୋଡ଼ା ହେଇଛି ହେଲା।
ଓହୋ, ହୁଁ ହୁଁ ହୁଁ।
ତ ଆଜି ଏତେ ପ୍ରକାର ଆଇଟମ୍, 3, 4, 5, ଆଜି 5 ପ୍ରକାର ଆଇଟମ୍।
ସବୁଦିନ ତ ପଖାଳ ମାନେ 5 6।
ହଁ, ପଖାଳରେ ସବୁଦିନ କିସ ବାଇଗଣ ପୋଡ଼ା, ଆଳୁ ଏଇସବୁ ରହୁଥାଏ। ଯେହେତୁ ମାଛ ମାନେ ଆମର ଭଲସେ ମାଛ ହୁଏ ନା, ଯେତେବେଳେ ମାଛ ଆଇଟମ୍ ସହ ପଖାଳ ହେଲା ଭଲସେ ହେଲା, ଆଉ ଯେତେବେଳେ ପରିବା ସହ
ହୁଁ ହୁଁ। ଭଲସେ ହବ।
ଆଜି ମାଛ ବି ପାଞ୍ଚ ପ୍ରକାର।
ହେଲା।
ହୁଁ।
ତ ହଉ ସାଙ୍ଗମାନେ, ଭିଡ଼ିଓଟି ଆଉ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ।
ନା, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ନା। ହଁ।
Ready, 1 2 3 start.
2 3 Start.
ଆଗେ ଲୁଣ ଟିକେ ନେଇନେବା।
ହୁଁ।
ମା ଭାବୁଥିବେ ଯେ କେତେବେଳେ ମୁଁ ଖାଲି ଏଇ କରାଣ୍ଡି ମାଛ ଖଟାଟାକୁ ଖାଇମି, କାହିଁକିନା ଆଉ ଟିକେ ସିଏ କହିଥିଲେ ଯେ
ଏଇଟା ଠିକ କହିଛନ୍ତି, ଏଇଟା ସେ ଠିକ କଥା କହିଛନ୍ତି ପୁରା। ମୁଁ କେତେବେଳେ ସେ ତେନ୍ତୁଳି ବାଲାଟା ଖାଇମି ହେଲା।
ଆଉ ଟିକେ, ଆଉ ଟିକେ ତେନ୍ତୁଳି ଦେଇକି ମିଠା ଖଟା ତାଙ୍କର ଦରକାର। ପୋଖରୀ ମାଛର ଟେଷ୍ଟ କିଛି ଅଲଗା।
ପୋଖରୀ ମାଛ, ଯାହା ଘରେ ପୋଖରୀ ଥିବ ଜାଣିଥିବେ ଛୋଟ ମାଛଟା କେତେ ମିଠା ଲାଗେ।
ହଁ, ସେଥିପାଇଁ ଏତେ ଯେହେତୁ ଚୁନା ମାଛ ଆସିଲା, ମୁଁ କହିଲି ତାହେଲେ ଗୋଟେ ପଖାଳ ଭିଡ଼ିଓଟା ଉଡ଼ିବ। ଆଉ
ମା ଆରମ୍ଭ କରିସାରିଲେଣି।
ଖଟା, ତେନ୍ତୁଳି ଖଟା।
ସେ ଦେଖିଲେ, ସେ ଆଗେ ସେଇ ତେନ୍ତୁଳି ଖଟାଟା ଖାଇଲେ।
କିନ୍ତୁ ଗୋଟେ ଜିନିଷ କମି ରହିଗଲା, କଞ୍ଚା ଲଙ୍କା।
ହଁ,
ଯା ପୁଅ ନେଇକି ଯା ଗୋଟେ କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ଲାଗିବ।
ହଁ, ତୁମକା ଚାଲୁ, ତୁମକା ଚାଲୁ, ମୁଁ ଆଣି ଦଉଛି।
ମାଛ
ସେ ଆଗେ ଫୋକସ୍ କରିବେ କଞ୍ଚା ଲଙ୍କାକୁ।
ନାଇଁ, ଏ ଯୋଉ ଖଟା ମିଠା ତରକାରୀ ଗୋଟେ କଞ୍ଚା ଲଙ୍କା ଗୋଳେଇଲେ ବଢିଆ ଲାଗେ।
ବାବା ଠିକ କହିଥିଲେ, ବୋଲେ ତମେ ପଖାଳ ଖାଉଛ, ଯଦି ଏଇ ଝୋଳ ଦେଇ ଭାତ ଖାଇବ ତା ଟେଷ୍ଟଟା ଜାଣିପାରିବ।
ହୁଁ ହୁଁ।
ଟିକେ ଝୋଳଟା ଟେଷ୍ଟ କର, ଖାଲି ଝୋଳଟା ଟେଷ୍ଟ କର ସତରେ ସାଙ୍ଗମାନେ।
ପିଇକି ଦେଖିବା। ବଢିଆ ଲାଗୁଛି। ଜିରା ଦେଇଛ ନା?
ନା,
ଜିରା ଦେଇନ? ବହୁତ ବଢିଆ ଲାଗୁଛି।
ପୁରା ଶୁଖିଲା ଲଙ୍କା ବାଟିକି ପକାଣି ଆଇଛି।
ହୁଁ।
ପଖାଳ ଖାଉଛୁ କିନ୍ତୁ ଅଳ୍ପ କି ଟିକେ ଝୋଳ ରଖିଛୁ ଖାଇବା ବୋଲି ହାପୁରେଇକି
ପିଇକି ଖାଇତେ ହେବ ନା।
ଏଇ ନିଅ କଞ୍ଚା ଲଙ୍କା।
ଦିଅ ଦିଅ,
ହାତରେ ନିଅନି।
ହାତରେ ନିଅନି, ଏଇଠି ନିଅ।
ହାତରେ ଦିଅନ୍ତିନି, ରାଗିଯିବ। ନିଅ, ତୁମେ ଗୋଟେ ନିଅ। ଏଇଟା ଗୋଟେ ଗୁଳା ହବ ଏଥିରେ ହେଲା। ଆଜି ମୁଁ ପୁରା ଗୋଳେଇ ଦେବି ଏଥିରେ।
ଆଜି ଖାଇବା କମ୍, କହିବା ବେଶୀ। ଦୋଳି ଦେଲେ ପୁରା।
ଆପଣମାନେ ବି ଦଳିକି ଖାଇବେ। ଯଦି ଛୋଟ ମାଛ ମିଳେ କେଉଁଠି ମାର୍କେଟରେ ହେରିକା, ଏମିତି ତେନ୍ତୁଳି ଦେଇ ଖଟା ମିଠା କରିବେ। ଯାଉ, ଏଥିରେ କଣ୍ଟା କାଢ଼ିବା ପାଇଁ ପଡ଼ିବନି ଆଉ।
ହୁଁ,
ଛୋଟ ମାଛ ହେଉଛି ଏତିକି, ମାନେ ତାର ଗୁଣ ସେ ବି ଖାଇଦେଇଥିବ ଆଉ।
ମାଙ୍କର ତ ବଢିଆ
ଏଇଟା ହେଉଛି କଣ୍ଟିକିରା ମାଛ, କଣ୍ଟିକିରା।
ପାଟିଆ ମାଛ ପତ୍ର ପୋଡ଼ଟା ବି ବଢିଆ ହେଇଛି।
ମୁଁ ସେଟା ହାତ ଦେଇନାହିଁ ଏପର୍ଯ୍ୟନ୍ତ।
କାଠୁ ହାତ ଦବ, ତମେ ତ ଖଟା ଖଟା ଉପରେ ଫୋକସ୍ କରୁଛ।
ଖଟା ବି ଖାଉଛି।
ତାଙ୍କର ଖଟା ସରିଗଲାନି ବୋଧେ।
ହଉ, ଡବଲ ଅଣ୍ଡାର ଆମଲେଟଟା ହେଇଛି ଆଗେ ସାର।
ମାଲୋ।
ଓହୋ, ମୋର ତ ହେଇଟା
ପୁରା ପିଠା।
ହୁଁ
ଆଜି ବି ପୋଡ଼ାପୋଡ଼ି ରଖିଦିଅନ୍ତୁ। ଏତେ ସାରା ମାଛ ଆଇଟମ୍, ଆମେ କହିବୁ ନା ମାଛ ଆଇଟମ୍ ହଉଛି ମାନେ ଭଲସେ ମାଛ ଆଇଟମ୍ ହଉ।
ହୁଁ ହୁଁ। ମାଛ ଖାଇବୁ ପୁଣି ଆହୁରି ପୋଡ଼ାପୋଡ଼ି ଖାଇବୁ କେତେବେଳେ?
ଆଉ ଜିଆଁ ମାଛର ମୁଣ୍ଡ ମୋର ଭାରି ପ୍ରିୟ।
ଏଥର ତୋରାଣି ପିଇବା।
ଏ ମୁଣ୍ଡକୁ କାଢି ହବନି।
ଅଣ୍ଡାଟା ମୁଁ ଲାଷ୍ଟରେ ଖାଇବି ହେଲା, ମାଛଟା ଖାଉଛି। ମାଲୋ, କେତେ ପିସ୍ ମାଛ, ଜିଆ ମାଛ ନା, ଦେଖିବା କେତେ ଦିନ ଖାଇନାହିଁ। ବହୁତ ମିଠା ହେଇଛି।
ବଢିଆ ହେଇଛି।
ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ କିଏ ଜିତିବ ଆଜି। ଭିଡ଼ିଓ ନ ଦେଖି କୁହନ୍ତୁ ଆଜି କିଏ ଜିତିବ, ଦେଖିବା କାହା କଥା ଲାଗୁଛି।
କହିହବନି, ହୁଏତ ବି ମୁଁ ଜିତିପାରେ, ବାକି ଦେଖତେ ହବ ପଖାଳ କାହାର କେତେ କ୍ୱାଣ୍ଟିଟି ଦେଖି ହେଲା। ଆଉ ତ ଜିନିଷ ପତ୍ର ବି ଢେର ରହିଲାଣି ଖାଇ, ମାନେ ତରକାରୀ ଫରକାରୀ। ସେଦିନ ଯୋଉ କୋଉ ମାଛ ଚଟଣି
ବହୁତ ଟେଷ୍ଟି ହେଲା ସେଦିନ, ପୁରା ମିଠା ହେଇଥିଲା।
ମାଛ ଗୁଡ଼ା ସତରେ ବହୁତ ମିଠା ହେଇଛି, ଛୋଟ ମାଛ।
ଏଇଟା ହଉଛି କଣ୍ଟିଲୋ ମାଛ।
ମୁଁ ଗୋଟେ ଖାଇସାରିଲିଣି।
ଚୁବେଇକି।
ପୁଅର ପସନ୍ଦ କୋଉ ମାଛକୁ ସେ ଚୁବେଇକି ପୁରା କାଢ଼ିଦବ ପୁରା ତା ମୁଣ୍ଡ ଚୁବେଇକି।
ମୁଣ୍ଡ କରିଦେବି।
ମେସିନ୍।
ମୋ ମେସିନ୍ ସାଙ୍ଗରେ ତମେ ପାରିବେ?
ସେଟା ତ ସମସ୍ତେ କୁହନ୍ତି। ୱିନର ଏ ହେଉଛନ୍ତି ପାନିସମେଣ୍ଟ, ସେ ହେଉଛି ଚ୍ୟାଲେଞ୍ଜର ୱିନର।
ଯାହା ହଉ, ମୁଁ ତ ୱିନର ନା। ପନିଶମେଣ୍ଟ ହଉ କି ଚ୍ୟାଲେଞ୍ଜ ହଉ, ମୋ ଭଳିଆ କେହି ପନିଶମେଣ୍ଟ ପାଇପାରିବେନି। ବାଇଗଣ ଯେ ପିଆଜ ସସ୍ ଦେଇ ଖାଇଦିଏ।
କାହିଁକି ଆମ ଜଣେ ସାଙ୍ଗକୁ କାଲି କହିଲେ ନା ଯେ ଦିଦିଙ୍କୁ ଆଉ ପନିଶମେଣ୍ଟରେ ଆଉ ଦେଇ ହବନି, ସେ ତ ସବୁବେଳେ ୱିନର ତ ଆଉ।
କିଛି ଆଉ ପାଉନାହାନ୍ତି, ପୁରା ହାର୍ଡ ହାର୍ଡ ଦେଇଦେବେ ହେଲା।
ହାର୍ଡ ହାର୍ଡ ଦିଅନ୍ତୁ, ଗୋଟେ ଜିନିଷ ଛାଡ଼ିକି।
କୋଉଟା?
ଜଲ ଚିପ୍ସ।
ଓ।
ଖାଇଦେବି ବରଞ୍ଚ ଗଡ଼ିବାକୁ ପଡୁ ତାପରେ।
ବହୁତ ରାଗ। ବହୁତ ରାଗ।
କଲରା ପତ୍ର, କଲରା, ନିମ ପତ୍ର ଏଇସବୁ ବାନ୍ତି କରିଦେବି ମୁଁ। ମାଛ ମୁଁ ଆଉ ଖାଇପାରୁନି, ମୁହଁ ବୁଲେଇ ଦଉଛି।
ମୋର ଏଇସବୁ ମାଛ ବହୁତ ପସନ୍ଦ। ଯେତେ
କୋଉ ମାଛ? କୋଉ ମାଛ ମାନେ? ମାନେ କୋଉ ମାଛ?
କୋଉ ମାଛ? ସାର ସାର, ଜଲ୍ଦି ସାର।
ସତ କହୁଛି ଆଜି ମୁଁ ଯାଉନାହିଁ। ପୋଡ଼ାପୋଡ଼ି ହେଲା ବଢିଆ ମୋର ଚାଲିଯାଏ। ମୁଁ ଏବେ ମା ଭଳି ହେଇନି, ନିରାମିଷ ଖାଇବାକୁ ଭଲ ଲାଗୁଛି।
ମୁଁ କହିଥିଲି କ'ଣ, ବାକି ଏ ମାଛଟା ଛାଡ଼ି ହବ, ଏଇଟା ଏତେ ସୁନ୍ଦର ହେଇଛି, ତୁମେ ମନା କରୁଛ। ଏଇଟା ଟିକେ କଷ୍ଟ ଆସିଲା, ଏଇ ପାଟିଆ ମାଛଟା ଟିକେ କଣ୍ଟା ଅଛି।
ଏବେ ମୁଣ୍ଡ ଖାଇବି, ମାଛ ମୁଣ୍ଡ।
ତମେ ପାଟିଆ ମାଛ ଖାଇସାରିଲନି?
ମୁଁ ସବୁ ଶେଷ, କିଛି ନାହିଁ। ଯେତେ ଚୁବେଇବେ ସେତେ ଫ୍ଲେଭର ବାହାରିବ।
ଏଇଟା ଯଦି କାଶ ଯଦି ଇଟିଂ ଶୋ ହେଇଥାନ୍ତା।
ଖାଇଦିଏ ବାବା।
ମୁଁ ଭାବୁଛି ମା ଜିତିଯିବେ, ବାକି ଦେଖାଯାଉ।
ଦିବ୍ୟ ଦୃଷ୍ଟିରେ ନା କିସ?
ମୋର ଏଇଟା ଦେଖିକି ତାଙ୍କୁ କହିବି ତାଙ୍କୁ। ହଁ, ମୋର ପୁରା ପୁରାଟା ଅଛି ନା, ମୋର ଟିକେ ଖାଇଛି। ଆଚ୍ଛା, ସେଟା ମୁଁ ଲାଷ୍ଟରେ ଖାଇବି, ମାଛ ସାଙ୍ଗରେ ଖାଇବିନି ତାକୁ।
ହଉ।
ବାବା, ଇଏ ତ ରୁଟି ଭଳିଆ ଖାଇବା।
ଅଣ୍ଡା ଖାଇବେ ତ ଏମିତି ଖାଇବେ ପୁରା ଷ୍ଟାଇଲରେ।
ଏଗ ରୋଲ କରି ଖାଇବେ।
ନା, ମାଛ ଖାଇବା।
ମୋ ଖାଇବା ଦେଖି ତମର ଲୋଭ ହଉଛି?
ନା, ମୁଁ ତ ଖାଉଛି। ଆହା।
ଯାହାର ଅଣ୍ଡା ଆମଲେଟ୍ ସରିବେ ସେ ୱିନର, ସାଫା କଥା।
ସବୁ ସରିବ, ମୁଁ ସବୁ ସାରିକି ଲାଷ୍ଟଟା ଖାଉଛି। ସେଇପାଇଁ ଖାଇବାଟା ମୋ ପାଖରୁ ଶିଖ।
ମୁଁ ତ ଅଣ୍ଡା ଆମଲେଟ୍ ପ୍ରିୟ, ମୁଁ ରହିପାରିବିନି। ଯେମିତି ତମେ ପଖାଳ ସାଙ୍ଗରେ ଆଗେ ଖଟା ଖାଇଲ।
ଖଟା।
ଦେଖନ୍ତୁ ସାଙ୍ଗମାନେ, ମୋର ଏତିକି ରହିଲା।
ସାଙ୍ଗମାନେ ତ ମାନିନେବେ ଆଉ ତମ କଥା।
ମୁଁ ଜିତିଛି, ବାସ୍, ଏତେ କଥା କିସ? ଏ ପ୍ଲେଟଟା ଭାବିନିଅ ଯେ ନାହିଁ, ଧରାଯାଉ ନାହିଁ ଏ ପ୍ଲେଟଟା। ତାପରେ କଞ୍ଚା ଲଙ୍କା ବି ଚ୍ୟାଲେଞ୍ଜ ତ।
କଞ୍ଚା ଲଙ୍କା ଚିନ୍ତି ଅଛି ମୁଁ।
ତରକାରୀ ଫୁଲ।
ଯୁଦ୍ଧ ସରିଲା ପରେ, ମାନେ ଯୁଦ୍ଧ ସରିଲା ପରେ ଜଣେ ମହାରଥୀ ଆସିଲେ।
ସେ ହେଉଛନ୍ତି ରଶ୍ମି।
ତ ହଉ ସାଙ୍ଗମାନେ, ଯେମିତି ଦେଖିପାରିଲେ ମୁଁ ତ ଆଜି ଜିତିଲି, ମା ତ ହାରିଲେ। ତ ପନିଶମେଣ୍ଟ ଦେଖ।
ତାଙ୍କ କଥା ଜମା ଶୁଣିବେନି।
ମା ଆଜି ୱିନର।
ଆଜି ଖାଇବାଟା ସତରେ ବହୁତ ବଢ଼ିଆ ହେଲା।
ବାସ୍।
ଖାଇସାରିକି ଗୋଟେ ଅଣ୍ଡା ମୁଁ ଆଜି ଗୋଟେ ଖାଇଲି ଆମଲେଟ୍, ବହୁତ ସୁନ୍ଦର ଲାଗିଲା। ଜିତି ବି ଗଲି। ନିତୁର ତ ସବୁ ଅଛି। ମୋତେ ଆଜି ଖାଇବାଟା ବି ବହୁତ ବଢ଼ିଆ ଲାଗିଲା ହେଲା। ସେଦିନ ଯେଉଁ ବରା, ଏଇ ଯେଉଁ ଚାଉଳ ବରା କହିଥିଲି, ବହୁତ ସୁନ୍ଦର ହେଇଥିଲା। ଆଜି ପଖାଳ ପରେ ଯେଉଁ ଅଣ୍ଡାଟା ଖାଇଲି, ମୋ ମନ ପୁରା ଶାନ୍ତି।
ବାସ୍, ତ ହଉ, ଆଉ ବେଶୀ କଥା ନା ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖା
ଦେଖା।
A few moments later.
ସାଙ୍ଗମାନେ, ଏବେ ତ ପନିଶମେଣ୍ଟ ଭିଡ଼ିଓ ଆସିଗଲା। ଆଉ ନିତୁ ତ କେମିତି ହାରିଲେ ଦେଖିଗଲେ, ପଖାଳ ସରିଥିଲା, ମାଛଟା ଟିକେ ରହିଥିଲା, ତେଣୁ ପନିଶମେଣ୍ଟ ତ ନିଶ୍ଚୟ ଅଛି।
ମୁଁ ତ ପନିଶମେଣ୍ଟ ତ ପାଏ ତ ଖାଲି ଆଉ।
ସବୁଦିନ ତ ସାଙ୍ଗମାନଙ୍କ ଅନୁସାରେ ପନିଶମେଣ୍ଟ ମିଳୁଛି, ଆଜି ମୁଁ ନିଜ ତରଫରୁ ଗୋଟେ ଦଉଛି। ଆଉ ଏଇଟା କ'ଣ ଦେଖିପାରୁଥିବ?
ଓଦା ନା କିସ?
ଓଦା ନୁହଁ।
ଓଦା ତ ମୁଁ ଖାଇସାରିଛି, ପାଇସାରିଛି।
ଆଉ ଦେଖ, ଚୁବେଇକି ଦେଖ, କଞ୍ଚା।
ହଳଦୀ, ହଳଦୀ।
ନା ନା।
କଞ୍ଚା ହଳଦୀ କି?
କଞ୍ଚା ପାଳ। ଏଇ ଯୋଉ ପାଳ ହୁଏନି, ପାଳଟା ମାନେ ଗୁଣ୍ଡ ହୁଏ, ଏଇଟା କଞ୍ଚା ଗଛରୁ ତୋଳିକି ନେଇକି ଆଇଛି, ଖା।
ଗଛରୁ ପଡିକି ନେଇକି ଆଇଛନ୍ତି।
ତଳିକି କହିବି ନା, ତଳି ମାନେ ତଳ, ଏଟା ତଳ ହୁଏ।
ତୁଳିକି।
ନା, ଖଳିକି।
ଏ ଦେଖ।
ତୋଳିବ କି ଟିକେ?
ଖଳି ନୁହେଁ, ଖୁଳି।
ପୁରା ନା କଷି ଆମ୍ବ ରଙ୍ଗ ଲାଗୁଛି, ବଢିଆ ହେଇଛି।
ୟାକୁ ତ ସବୁ ତାଙ୍କର ହେଇଯାଉଛି, ମାନେ ଠିକ ପନିଶମେଣ୍ଟ କିଛି କଡ଼ା ଲାଗୁନି। ଇସ୍। ସାଙ୍ଗମାନେ ପନିଶମେଣ୍ଟ ପାଉଛନ୍ତି, ପୁଣି ହସୁଛନ୍ତି ହେଲା।
ସାଙ୍ଗମାନେ ହସୁଥିବେ, କହିବେ ୟାଙ୍କୁ ଆଉ କିସ ଦରକାର, ସବୁ ପଟି ହଉଛନ୍ତି।
ମୋ ଦ୍ୱାରା କିନ୍ତୁ ହେଇନା।
ବଢିଆ, ମୋ ପାଖକୁ ବଢିଆ ବାସ୍ନା ହଉଛି। ପୁରା କଞ୍ଚା ଆମ୍ବ।
ହଉ, କଷି ଆମ୍ବ ହଉ, କେତେ ଖାଇବ ମୁଁ ଦେବି ହେଲା, କଷି ଆମ୍ବ।
ବହୁତ ମୁଁ ଖାଏ।
ବଢିଆ ସେଣ୍ଟ
ମୁଁ ଭାବୁଛି ଆମେ ସବୁ ଫ୍ଲେଭର ନଉଛନ୍ତି, କିନ୍ତୁ କେହି ଖାଇପାରିବନି, ମୁଁ ଜାଣିଛି। ଖାଇପାରିବ?
ମୁଁ ଟିକେ ଟ୍ରାଏ କରିବି।
ଏଇ ଶୁଖିଲା ପାଳ ଯୋଉ ଖାଇଥିଲି ଆସିଗଲା ମତେ, ଶୁଖିଲା ପାଳ ମୋ ମାନେ ମତେ ଆସିଥିଲା ପନିଶମେଣ୍ଟ। ଯା, କିଛି ଲାଭ ହେଲାନି, ନାଇଁ କଷ୍ଟ ନାଇଁ ମାନେ।
ମତେ ସାଙ୍ଗମାନେ ବିଶ୍ୱାସ କରିବେନି, ମତେ ଚ୍ୟାଲେଞ୍ଜ ଭିଡ଼ିଓଠୁ ପନିଶମେଣ୍ଟ ଭିଡ଼ିଓଟା ବହୁତ ଭଲ ଲାଗେ।
ହାଡ଼ ବସିବି।
ଦେଖିବା।
କାହିଁକି ନା ଚ୍ୟାଲେଞ୍ଜରେ ତ କଷ୍ଟ, ଖାଇତେ ହେବ, ଇଏ କରିତେ ହେବ। ପନିଶମେଣ୍ଟ ତ ବଢିଆ ବଢିଆ ସବୁ, ସବୁଦିନ ନୂଆ ନୂଆ ଫ୍ଲେଭର ଖାଇବ ହେଲା।
ଏମିତି ସିଏ ସବୁଦିନ
କେଦିନ କମଳା ଚୁପା, ପୁରା କମଳା ଚୁପା ବଢିଆ।
ଗୋଟା ଲେମ୍ବୁ।
କେଦିନ ବାଇଗଣ ଉପରେ ପିଆଜ ଟମାଟୋ ସସ୍, ବାह, ବଢିଆ।
ମୁଁ ଖାଇଥିଲି ଲେମ୍ବୁ। ମୁଁ ଲେମ୍ବୁକୁ ପୁରା ଚୁବେଇ ଖାଇଲି, ପୁରା ଖଦର କରିଦେଇଥିଲି କାଢିକି ହେଲା।
ମୁଁ ଟିକେ କଷ୍ଟ ଟିକେ କଲରଟା ଆଉ। ତ ହଉ ସାଙ୍ଗମାନେ, ଦେଖିପାରିଲେ ଯେମିତି ମତେ ତ ଯାହା ଦେଲେ ମୁଁ ଖାଇଦିଏ ଆଉ ଖାଇଦେଲି। ଆପଣମାନେ ମୋ ପାଇଁ କିଛି ହାର୍ଡ ଆହୁରି ପନିଶମେଣ୍ଟ ଦିଅନ୍ତୁ ହେଲା, ମୁଁ ମୋ ତରଫରୁ କହୁଛି, ମୁଁ ନହେଲେ ସବୁଦିନ ହାରିଯିବି ଯା।
ସାଙ୍ଗମାନେ, ତାଙ୍କୁ ଦିଅନ୍ତୁ ପଛେ, ମତେ ହାର୍ଡ ହାର୍ଡ ଦେବେନି, ମାନେ ମୋ ପାଖକୁ ନ ଆସୁ ହେଲା। ସେ କି ଜଣକୁ ମାନେ ବାଛିକି ଦଉଛନ୍ତି ନା?
ନା ନା, ପର୍ସନାଲି ଲେଖିଦେ, ଦିଦି ପାଇଁ ଏଇଟା ଆଉ ମା ପାଇଁ ଏଇଟା।
ତ ହଉ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଥିରେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ।
ସେୟାର କରିବେ, ସବସ୍କ୍ରାଇବ କରିବେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।